ବିଶ୍ବଜିତ୍ ତ୍ରିପାଠୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର। ଦିନକୁ ଦିନ ରକ୍ତ ଅଭାବରୁ ଦେଶର ଶହ ଶହ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ରକ୍ତ ହେଉଛି ମଣିଷ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ରକ୍ତଦାନ ହେଉଛି ମହତ୍ ଦାନ। ଏହି ମହତ୍ ଦାନ କରିବା ପାଇଁ ଆଜି ଭଳି ଏକ ପବିତ୍ର ଦିନରେ ଯୁବକ, ଯୁବତୀ ଓ ମା ମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି। ବିଶ୍ବଜିତ୍ ଯିଏ ଏକ ଶାନ୍ତ, ସରଳ ଓ ମିଳାପି ପିଲା ଥିଲେ, ଗତ କିଛି ମାସ ପୂର୍ବରୁ ବିଶ୍ୱଜିତଙ୍କର ଏକ ଗାଡ଼ି ଆକ୍ସିଡେଣ୍ଟରେ ପ୍ରାଣ ଚାଲିଯାଇଥିଲା। କିନ୍ତୁ ବିଆରପି କ୍ଲବର କାର୍ଯ୍ୟକର୍ତ୍ତାମାନେ ଏହିଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରି ବିଶ୍ୱଜିତଙ୍କର ସ୍ମୃତିକୁ ମନେ ପକାଇଥିବାର ଦେଖିବାକୁ ମିଳିଥିଲା। ବିଆରପି କ୍ଲବର କାର୍ଯ୍ୟକର୍ତ୍ତାମାନଙ୍କର ଏହିଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକମାନେ ଖୁବ୍ ପ୍ରଶଂସା କରିଥିଲେ।
ଆମର ଅତି ବନ୍ଧୁ ବିଶ୍ବଜିତ୍ ତ୍ରିପାଠୀ ଦେହତ୍ୟାଗ ପରେ ତାଙ୍କ ସ୍ମୃତିରେ ଆଜି ରକ୍ତଦାନ ଶିବିର ହେଇଛି। ଇଏ ବହୁତ ଆନନ୍ଦ କଥା। ଆଉ ରକ୍ତଦାନ ମହାପୁଣ୍ୟ। ଆଜି ରଜ ପର୍ବରେ ଏ ସ୍ମୃତି ପାଇଁ ବହୁତ ଆନନ୍ଦ।
ଯୁବକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର? ଆଜି ଯେଉଁ ରଜ ଉତ୍ସବରେ ରକ୍ତଦାନ ଶିବିର ହେଉଛି, ଏ ଅବସରରେ ଯୁବକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଯୁବକମାନେ ଆକ୍ଟିଭ ହୁଅନ୍ତୁ। ରକ୍ତଦାନ ମହାପୁଣ୍ୟ। ରକ୍ତ ବିନ୍ଦୁ କଣିକା ବହୁତ ଜୀବନ ବଞ୍ଚେଇଥାଏ। ଯୁବକମାନେ ଆଗକୁ ଯେତେ ଆସିବେ, ସେତେ ରାଜ୍ୟ ଦେଶ ସେତେ ଉନ୍ନତ ଉନ୍ନତ ହେବ।
ବିଶ୍ବଜିତ୍ ତ୍ରିପାଠୀଙ୍କ ସ୍ମୃତିରେ ଏ ରକ୍ତଦାନ ଶିବିର ଆରମ୍ଭ କରାଯାଇଛି। ଏହା ପୂର୍ବରୁ ମଧ୍ୟ କରାଯାଇଥିଲା। ଯେଉଁ ସାଧାରଣ ଲୋକଙ୍କର ରକ୍ତର ଅଭାବ ହେଉଛି, ତାକୁ ଲକ୍ଷ୍ୟ କରି ଇଏ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି।
କେତେ ୟୁନିଟ୍ ରକ୍ତ ସଂଗ୍ରହ କଲେ?
ଆମର ଲକ୍ଷ୍ୟ ଅଛି 110ରୁ ଉର୍ଦ୍ଧ୍ୱ ୟୁନିଟ୍ କରିବା ପାଇଁ। ଆମେ ଚେଷ୍ଟା କରିବୁ ତାକୁ ପୂରଣ କରିବା ପାଇଁ।
ଅତିଥି କିଏ ଥିଲେ ଆଜି?
ଅତିଥି ଆଜିର ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଦ୍ୱିତୀୟରେ ଆମର ଥାନା ଅଧିକାରୀ ଯେଉଁ ଆଇଆଇସି ଅଛନ୍ତି, ସେ ଦୁଇ ଜଣଙ୍କୁ ଆମର ଅତିଥି ଡକାହେଇଛି।
ସାମ୍ବାଦିକ, ସମାଜସେବୀ ଏବଂ ଅବସରପ୍ରାପ୍ତ ଶିକ୍ଷକ।
ରକ୍ତଦାନ ଶିବିର ଆଜି ଆୟୋଜିତ ହେଉଛି, କ'ଣ କହିବେ?
ଯେ ରକ୍ତଦାନ ଶିବିର ତ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ହୁଏ, କିନ୍ତୁ ଏଠାରେ ବି ଏଇଟା ତୃତୀୟ ଥର। କିନ୍ତୁ ଆଜି ଏ ବର୍ଷର ଏହା ବିଶେଷତ୍ୱ ହେଉଛି, ଯେଉଁ ଭୈରବପୁର ଯୁବକ ସଂଘର ଜଣେ ସଭ୍ୟ ବିଶ୍ବଜିତ୍ ତ୍ରିପାଠୀ, ତାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲେ, ମରିଗଲେ। ତାଙ୍କରି ଉଦ୍ଦେଶ୍ୟରେ ଏ ବର୍ଷ ପାଇଁ ଏଠାରେ ତାହା କରାଯାଉଅଛି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ଖରାଦିନ ଯୋଗୁଁ ରାଜ୍ୟରେ ରକ୍ତର ଘୋର ଅଭାବ ଅଛି। ସେଇ ଯେଉଁଟାକି ରକ୍ତଦାନ କରିବା ପାଇଁ ପ୍ରତିକୂଳ ପାଗ ନୁହେଁ, ତଥାପି ଏଠିକାର ଯୁବକ ବନ୍ଧୁମାନେ ରକ୍ତର ଆବଶ୍ୟକତାକୁ ଉପଲବ୍ଧି କରି ସେମାନେ ପ୍ରାଣପଣ ଉଦ୍ୟମ କରୁଛନ୍ତି, କିଭଳି ଭାବରେ ଅଧିକରୁ ଅଧିକ ରକ୍ତଦାତାଙ୍କୁ ଆଣି ରକ୍ତଦାନ କରାଇବେ।
ଉଦ୍ଘାଟନ କିଏ କରିଥିଲେ?
ଏଠାକୁ ଉଦ୍ଘାଟନ ପ୍ରଥମେ ଆମର ଆଇଆଇସି ଲୋପାମୁଦ୍ରା ମହାନ୍ତି ଏବଂ ବ୍ଲକର ଅଧ୍ୟକ୍ଷା ଯିଏ ଅଛନ୍ତି ନିବେଦିତା ବେହେରା, ତାଙ୍କର ସ୍ୱାମୀ ବାବୁନି ବେହେରା, ସେ ଏହାକୁ ଉଦ୍ଘାଟନ କରୁଛନ୍ତି।
ଅମିତା ବାରିକ, ବାସୁଦେବପୁର ଭୈରପୁର 22 ନମ୍ବର ୱାର୍ଡ଼ର ବାସିନ୍ଦା।
ଆଜି ରକ୍ତଦାନ ଶିବିର ହେଉଛି।
ଆଜ୍ଞା।
କ'ଣ କହିବେ?
ଏଇଟା 22 ନମ୍ବର ୱାର୍ଡ଼, ଭୈରପୁର 22 ନମ୍ବର ୱାର୍ଡ଼ରେ ବିଶ୍ବଜିତ୍ ତ୍ରିପାଠୀଙ୍କ ସ୍ମୃତିରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି। ଏଥିରେ ଆମେମାନେ ବ୍ଲଡ଼ ଦେଇ ନିଜକୁ ଖୁସି ମନେ କରୁଛେ, କାହିଁକି ନା ଆମ ବ୍ଲଡ଼ ଯାଇ କାହା ପାଇଁ ଲାଗିବ, କାହା କାମରେ ଲାଗିବ, ସେଥିପାଇଁ ଆମେ ଖୁସିରେ ଦେଉଛେ। ସେଥିପାଇଁ ଏଠି ଆୟୋଜନ କରିଥିବା ଅମିତ ସାହୁ, ରାକେଶ ମହାନ୍ତି, କାଉନସିଲର ରାକେଶ ମହାନ୍ତି, ସେମାନଙ୍କ ସହଯୋଗରେ ଇଏ କ୍ୟାମ୍ପ ଅନୁଷ୍ଠିତ ହେଉଛି। ସେ ଏତିକି।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।